ଭୋପାଳ ଆସନରେ ବିଜେପି ମାଲେଗାଁव ବିସ୍ଫୋରଣ ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞାଙ୍କୁ ପ୍ରାର୍ଥୀ କରିବା ଏବଂ ହିନ୍ଦୁ ଆତଙ୍କବାଦୀ ପ୍ରସଙ୍ଗକୁ ନେଇ ହୋଇଥିବା ବିତର୍କ ନିଆଁରେ ଆଜି ଘିଅ ଢାଳିଛନ୍ତି ତାମିଲ ସୁପରଷ୍ଟାର ତଥା ମକ୍କଲ ନିଧି ମାୟାମ ପାର୍ଟିର ମୁଖ୍ୟ କମଲ ହାସନ। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେ ପ୍ରଥମ ହିନ୍ଦୁ ଆତଙ୍କବାଦୀ ଥିଲେ ବୋଲି ନିର୍ବାଚନୀ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କମଲ, ଯାହାକୁ ନେଇ ସୃଷ୍ଟି ହୋଇଛି ଝଡ଼। ଏହି ବୟାନକୁ ନେଇ କମଲକୁ କିଛି ନେତା ସମର୍ଥନ କରିଥିବା ବେଳେ ଅନ୍ୟ କିଛି ଜୋରଦାର ବିରୋଧ ବି କରିଛନ୍ତି। କମଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି।
சுதந்திர இந்தியாவின் முதல் தீவிரவாதி ஒரு இந்து. அவர் பெயர் நாதுராம் கோட்சே. அங்கு துவங்குகிறது அது. நான் காந்தியின் மானசீக கொள்ளு பேரன். அந்த கொலைக்கு கேள்வி கேட்க வந்திருக்கிறேன் நான் என்று.
If only he goes through the entire history and also follow up on the trial of Mahatma Gandhi, he would know the difference. But no, he is in a hurry to prove that he follows the same line of appeasing the minority for the sake of his newly launched political venture.
ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ପୁଣି କଟୁ ମନ୍ତବ୍ୟ ଦେଇଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ରାଜନୈତିକ ଫାଇଦା ପାଇଁ ଯିଏ ନିଜ ପତ୍ନୀଙ୍କୁ ପର କରିଦେଇପାରେ, ସେ କେମିତି ମା ଭଉଣୀଙ୍କ ଦୁଃଖ ବୁଝିବ ବୋଲି ମାୟାବତୀ କହିଛନ୍ତି। ରାଜସ୍ଥାନ ଅଲୱାର ଗଣଦୁଷ୍କର୍ମ ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ମାୟାବତୀଙ୍କୁ ଟାର୍ଗେଟ କରିବା ପରେ ଏଭଳି ବିଷ ଓଗାଳିଛନ୍ତି ମାୟା। ତେବେ ବିଜେପି ଏହି ମନ୍ତବ୍ୟର ତୀବ୍ର ନିନ୍ଦା କରିଛି। ମାୟାବତୀ ସାମାଜିକ ଜୀବନଯାପନ ପାଇଁ ଯୋଗ୍ୟ ନୁହନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ମାୟା ଏତେ ତଳସ୍ତରକୁ ଯାଇ ଟିପ୍ପଣୀ ଦେଇଛନ୍ତି ଯେ ତାହା ଅବର୍ଣ୍ଣନୀୟ ବୋଲି ଅରୁଣ ଜେଟଲୀ କହିଛନ୍ତି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଜି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେପି ସଭାପତି ଅମିତ ଶାହା। ଜୟ ଶ୍ରୀରାମ କହିବା ଲୋକଙ୍କୁ ମମତା ଗିରଫ କରୁଛନ୍ତି, ତେବେ ସେ ଜୟ ଶ୍ରୀରାମ ନାରା ଦେଉଛନ୍ତି। ଯଦି ସାହସ ଅଛି, ମମତା ଦିଦି ତାଙ୍କୁ ଗିରଫ କରି ଦେଖାନ୍ତୁ ବୋଲି ଅମିତ ଶାହା କହିଛନ୍ତି।
ममता दीदी, मैं जयनगर सीट की मंच पर से जय श्री राम बोलता हूं और यहां से कलकत्ता जा रहा हूं। हिम्मत है तो अरेस्ट कर लेना, हिम्मत है तो अरेस्ट।
ସେପଟେ ମମତା ଦିଦିଙ୍କ ମୁହଁକୁ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଫଟୋରେ ଲଗାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ନେଇ ବିଜେପି ଯୁବମୋର୍ଚ୍ଚା ନେତ୍ରୀ ପ୍ରିୟଙ୍କା ଶର୍ମାଙ୍କୁ ଗିରଫ କରିଛି କୋଲକାତା ପୋଲିସ। ବିଜେପି ଏହାକୁ ଜୋରଦାର ବିରୋଧ କରିଛି। ତା ସହିତ ସିଧାସଳଖ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆସନ୍ତାକାଲି ମାମଲାର ଶୁଣାଣି ହେବ। ରାଜନୈତିକ ହଟଚମଟ ଭିତରେ ଆଜି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳିଥିଲା ଏକ ଭିନ୍ନ ମୁଦ୍ରାରେ। ପୂଜାର୍ଚ୍ଚନା କରିବା ଲାଗି ମଧ୍ୟପ୍ରଦେଶର ଉଜ୍ଜୈନରେ ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ପ୍ରିୟଙ୍କା ଗାନ୍ଧୀ। ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ପୂଜାରେ ସାମିଲ ହୋଇଥିଲେ। ପ୍ରାୟ ଅଧଘଣ୍ଟା ଧରି ମନ୍ଦିରର ଗର୍ଭଗୃହରେ ଅଭିଷେକ ପୂଜା କରିଥିଲେ ପ୍ରିୟଙ୍କା ଗାନ୍ଧୀ। Bureau report, OTV.